ଅନଲାଇନ୍ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ପରିମିତି ପଢ଼ୁଥିଲେ, ବୃତ୍ତ ବୃତ୍ତକଳାର କ୍ଷେତ୍ରଫଳ ସମ୍ବନ୍ଧୀୟ ଅନୁଶୀଳନୀ 5B କିଛି ପ୍ରଶ୍ନର ସମାଧାନ ମଧ୍ୟ ଆଗରୁ ପଢ଼ିଛେ। ଆଜି ପ୍ରଶ୍ନ 14, ଅନୁଶୀଳନୀ 5Bର 14 ନମ୍ବର ଆଉ 15 ନମ୍ବର ଦୁଇଟା ପ୍ରଶ୍ନର ସମାଧାନ ପଢ଼ିବା। 14 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେମି ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଶ୍ନ ନମ୍ବର 14 ଦେଇଛି ଏଇଆ। ଆଉ 15 ଦେଇଛି, ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ଆମେ ଏଇ ଦୁଇଟି ପ୍ରଶ୍ନର ସମାଧାନ କରିବା। ପ୍ରଥମେ ପ୍ରଶ୍ନ 14ର ସମାଧାନ କରିବା। ଆନ୍ସର କରିବା କେତେ ନା 14 ନମ୍ବରର ଆନ୍ସର କରିବା କ'ଣ ନା ଆମକୁ ଦେଇଛି ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେଉଛି 252। ପିଲେ, ବର୍ତ୍ତମାନ ଦେଖ, ମୁଁ ଅଙ୍କନ କରୁଛି, ଏଇଟା ଗୋଟେ ଅର୍ଦ୍ଧବୃତ୍ତ। ଏଇ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଇଛି 252। ପରିସୀମା ଅର୍ଥ ପିଲେ କ'ଣ? ମୁଁ ଆଗରୁ କହିଛି ଥିଓରି ପଢ଼େଇଲା ବେଳେ, ଅର୍ଦ୍ଧବୃତ୍ତର ପରିସୀମା କହିଲେ ଏତିକ ଆଉ ଏତିକ, ଏଇ ତିକ ମିଶିଲେ ଆମର ମିଶାଣ ଫଳ ଦେଇଛି 252। ପିଲେ, ଏତିକ ହେଉଛି ଆମର ଅର୍ଦ୍ଧ ପରିଧି। ଏଇଟା ମନେକର ବ୍ୟାସାର୍ଦ୍ଧ ଓ ଏ ବି, ଏଇଟା ହେଉଛି ପିଲେ ଆମର ଅର୍ଦ୍ଧ ପରିଧି, ଏଇଟା ହେଉଛି ବ୍ୟାସ। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ହେଉଥିଲା କ'ଣ ନା ଏଇଟା ଅର୍ଦ୍ଧ ପରିଧି ହେଲେ ପାଇ ଆର୍, ଏଇଟା ହେଉଛି 2 r, pi r plus 2 r। ତ ଆମକୁ କୋଶ୍ଚିନ୍ ଆନ୍ସର କରିବା ପୂର୍ବରୁ ଆମକୁ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ହେରିକା କିଛି ଦେଇନାହିଁ। ତେଣୁ ଆମେ କ'ଣ କରିବା, ଲେଖିବା ମନେକର ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଆର୍, ମନେକର ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ହଉ ଆର୍, ଛୋଟ ଆର୍। ତାହେଲେ ପରିସୀମା କ'ଣ ହବ? ପରିସୀମା pi r plus 2 r। ପରିସୀମା ଆମର ହେଲା ପାଇ ଆର୍ ପ୍ଲସ୍ 2 ଆର୍। ଆମର ପ୍ରଶ୍ନରେ ଦତ୍ତ ଅଛି ଏଇ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଇଛି 252, 252 ସେମି। ତାହେଲେ ଆମେ ଏଇଠି ପକେଇଦେବା ପ୍ରଶ୍ନ ଅନୁସାରେ କ'ଣ ଆମର ପରିସୀମା ସୂତ୍ର ହେଲା pi r plus 2 r is equal to 252 centimetre ସେମି। ତାହେଲେ ଏଠୁ ପିଲେ ଗୋଟେ ଆମେ ଯଦି ପାଇ ଆର୍ ଟା ଦୁଇଟାରେ ଅଛି, ଆର୍ ଯଦି କମନ ନେଇଯିବା, ଇଏ ହେଇଯିବ pi plus 2 is equal to 252, 252। ତାହେଲେ ବର୍ତ୍ତମାନ କ'ଣ କରିବା ନା ପାଇକୁ ପାଇ ଆର୍ କୁ ଆର୍ ଥାଉ, ପାଇର ମୂଲ୍ୟ ପକେଇଦେବା 22 7 plus 2 is equal to 252। ଆଚ୍ଛା, ତାହେଲେ ଏଇଟା କ'ଣ ହେଇଯିବ ନା ଆର୍ ସେମିତି ରହିଲା, ଆକୁ ଲସାଗୁ, ଏଇଟା ଦୁଇଟା ଭଗ୍ନାଂଶ, ଆର ମିଶେଇବା ଯେତେବେଳେ ଆଉ କ'ଣ କରିବା ନା ହର ମାନଙ୍କର ଲସାଗୁ ନେବା। ଲସାଗୁ ହେଲା 7, ହର ହରି ଲବରେ ଗୁଣିଲେ ଇଏ ହେଲା 22, ଇଏ ହେଲା 7 ଦୁଗୁଣେ 14, 22 14 ହେଲା 36, 36 ବିଭକ୍ତ 7 is equal to 252। ତାହେଲେ ଆର୍ କେତେ ନା 7ଟା ଏଠି ହରା ହେଇଛି, ସେପଟେ ଗୁଣିବା 252 into 7 by 36। ତାପରେ ଆମେ ଆକୁ ଫ୍ରାକ୍ସନ୍ କରିବା, ହରିବା, ହରିଲେ କେତେ ହେଉଛି ଦେଖିବା। ତାହେଲେ ଆମେ ଯଦି ଆକୁ ଫାଷ୍ଟ କେତେରେ କାଟିବା, 6ରେ ଯଦି କାଟିବା, ଆକୁ 6ରେ କାଟିଲେ 6 16 36, ଆକୁ 6ରେ କାଟିଲେ 6 ଚଉ 24, ଆଉ ପଡ଼ିଲା କେତେ 1 12, 6 ଦୁଣେ 12, ଆକୁ 6ରେ ବି ଡାଇରେକ୍ଟ କାଟିଦେଲେ, 6ରେ କାଟିଲେ କେତେ ହେଉଛି 6 ସତା 42, 7କୁ 7ରେ ଗୁଣିଲେ 49। ଆମର ବ୍ୟାସାର୍ଦ୍ଧ ବାହାରିଲା 49 ସେମି। ଏଇଟା ବ୍ୟାସାର୍ଦ୍ଧ 49 ସେମି ବାହାରିଗଲା। ଯଦି 49 ସେମି ବ୍ୟାସାର୍ଦ୍ଧ ବାହାରିଲା, ସେ ଆମକୁ ପଚାରିଥିଲା ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ପିଲାମାନେ ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ତାହେଲେ ଯେହେତୁ ଏଇଟା ଅର୍ଦ୍ଧବୃତ୍ତ, ତାହେଲେ ତାର କ୍ଷେତ୍ରଫଳ କ'ଣ ହବ ନା ବୃତ୍ତର କ୍ଷେତ୍ରଫଳର ଅଧା, ତାହେଲେ ପାଇ ଆର୍ ସ୍କୋୟାର ବାଇ 2। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଆର ଅଧା ହେଲେ ପାଇ ଆର୍ ସ୍କୋୟାର ବାଇ 2। କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ବାଇ 2। ପାଇର ମୂଲ୍ୟ 22 ଭୁକ୍ତକ 7 ଇଣ୍ଟୁ 1 ବାଇ 2ଟା ସେମିତି ରହିଲା, ଆର୍ ସ୍କୋୟାର କହିଲେ 49 ଗୁଣାଣ 49। ତେଣୁ ଆକୁ ଆମେ ଯେତେବେଳେ ହରିଦେବା, ଆକୁ 7ରେ କାଟିଲେ 7, ଆଉ ଆକୁ 2ରେ ହରିଲେ କେତେ ନା 11। ବର୍ତ୍ତମାନ ଆକୁ ଗୁଣିବା କେତେ ନା 11 ସତା 77 ଇଣ୍ଟୁ 49। ଆକୁ ମଲ୍ଟିପ୍ଲିକେସନ କରିଦେବା, କେତେ ହେଉଛି ଦେଖିବା। 40 77 49। ଆକୁ ମଲ୍ଟିପ୍ଲିକେସନ କଲେ କେତେ ହବ ନା 9 ସତା 63, 63ରୁ 3 ରଖିନେଲା 6, 9 ସତା 63 6, 9 ସତା 63 6 ହେଲା 69।
ପୁଣି 7 4 ସତା 28ରୁ 8 ରଖିନେଲା 2, 4 ସତା 28, 2 30। ଆକୁ ମିଶେଇଦେବା, 3 କି 3, 9 8 17ରୁ 7 ରଖିନେଲା 1, 6 1 7, 3 କି 3। ତାହେଲେ 3 7 7 3 ଏତିକି କ'ଣ ନା କ୍ଷେତ୍ରଫଳ ପଚାରିଥିଲା। କ୍ଷେତ୍ରଫଳଟା ହେଲା ବର୍ଗ ସେମି, ବର୍ଗ ସେମି। ହେଲେ ତାକୁ ଆମକୁ ପଚାରିଥିଲା ଯେ ତାର କ୍ଷେତ୍ରଫଳ କେତେ। ରଫଟା ଲିଭାଇ ଦେଲି, କ୍ଷେତ୍ରଫଳ ହେଲା 3773 ବର୍ଗ ସେମି। ଏଇ ଅର୍ଦ୍ଧବୃତ୍ତାକାର ଜମିର କ୍ଷେତ୍ରଫଳ କହିଲେ ଆ ଭିତରେ ଏତିକି ଜାଗା ଅଛି। ଆମ ପ୍ରଶ୍ନ ଏଇଆ ପଚାରିଥିଲା। ପିଲାମାନେ, ଆମେ 14 ନମ୍ବରର ସମାଧାନ ପଢିଲେ, ତାପରେ 15 ନମ୍ବରର ସମାଧାନ ପଢିବା। 15 ନମ୍ବର ଦେଇଛି, ଗୋଟେ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ବୋଲେ ସେ କୋଶ୍ଚିନ୍ଟା ଯେମିତି ଥିଲା ପ୍ରାୟ ଏ କୋଶ୍ଚିନ୍ ସେମିତି ଅଛି, ଟିକେ ଖାଲି ଚେଞ୍ଜ କରିଛି। କ'ଣ ସେ କହିଛି? ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ଅଧିକା। ତାମାନେ ଅର୍ଦ୍ଧବୃତ୍ତର ପରିସୀମାଟା ଯେତିକି, ତାର ବ୍ୟାସ ଠାରୁ 44 ଅଧିକା ସହିତ ସମାନ। କାହାର ନା ବ୍ୟାସ ଯୁକ୍ତ 44 is equal to ଅର୍ଦ୍ଧବୃତ୍ତର ପରିସୀମା। ତାହେଲେ ଆମକୁ ବ୍ୟାସ ତ ଆମକୁ ଦେଇନାହିଁ, ଆମେ ତାକୁ ବ୍ୟାସ ଧରିଦେବା, ନହେଲେ ବ୍ୟାସାର୍ଦ୍ଧ ନେଇଯିବା, କିଛି ଅସୁବିଧା ନାହିଁ। ତାହେଲେ ମନେକର ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ନିଅ, ବ୍ୟାସାର୍ଦ୍ଧ is equal to R। ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଆର। ଯଦି ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଆର, ତାହେଲେ ତାର ପରିସୀମା ହେଲା, ପରିସୀମା କ'ଣ ନା ପାଇ ଆର ପ୍ଲସ 2 ଆର। ଆମେ ସୂତ୍ରରେ ପଢିଛେ, ଅର୍ଦ୍ଧବୃତ୍ତର ପରିସୀମା ହେଲା ପାଇ ଆର ପ୍ଲସ 2 ଆର। କିନ୍ତୁ ପ୍ରଶ୍ନାନୁସାରେ, ପ୍ରଶ୍ନରେ ଆମକୁ କ'ଣ କହିଛି? ପ୍ରଶ୍ନାନୁସାରେ ଆମକୁ କ'ଣ କହିଲା ନା ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ଅଧିକା। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ହେଲା ପାଇ ଆର ପ୍ଲସ 2 ଆର, ବ୍ୟାସ ଅପେକ୍ଷା 44 ଅଧିକା। ବ୍ୟାସ କେତେ ନା 2 ଆର, ତାଠାରୁ 44 ଅଧିକା ମାନେ ପ୍ଲସ 44। ଏତିକି ପିଲେ ଆମର ପ୍ରଶ୍ନର କୋଶ୍ଚିନ୍ଟା ଆମର ଏଇଆ ଦେଇଛି। ଗୋଟେ ଧାଡ଼ିରେ ଲେଖିଲେ ଆମର ପ୍ରଶ୍ନ ଯାହା ଦେଇଛି ଏମିତି ଲେଖିପାରିବା। କ'ଣ ନା ଅର୍ଦ୍ଧବୃତ୍ତର ପରିସୀମାଟା, ଅର୍ଦ୍ଧବୃତ୍ତର ପରିସୀମା ତାର ବ୍ୟାସ ଅପେକ୍ଷା 44 ଅଧିକା। ଅର୍ଦ୍ଧବୃତ୍ତର ପରିସୀମା ହେଲା ପାଇ ଆର ପ୍ଲସ 2 ଆର, ବ୍ୟାସ ହେଲା 2 ଆର ପ୍ଲସ 44। ବର୍ତ୍ତମାନ ଆକୁ ଯେତେବେଳେ ଆମେ ଟିକେ ସମାଧାନ କରିବା, 2 ଆର କୁ 2 ଆର ଦେଖ ପିଲେ ଦି ପଟେ ସମାନ ଅଛି, 2 ଆର କୁ 2 ଆର କଟିଯିବ। ଆଉ ରହିଲା କେତେ ନା ପାଇ ଆର is equal to 44। ପାଇର ମୂଲ୍ୟ 22 ଯୁକ୍ତ 7 ଆର is equal to 44, imply that R is equal to କେତେ ନା 44। ଏଠି 7 ହରା ହେଇଛି ଗୁଣା ହବ, ଆଉ 22ଟା ଗୁଣା ହେଇଛି ହରା ହବ। 22ରେ ପିଲାକୁ କାଟିଦେଲେ 22 ଦୁଣେ 44, 7 ଦୁଣେ 14। ତାହେଲେ ଏଠି ଆମକୁ କ'ଣ ହେଲା ନା ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ବାହାରିଗଲା 14 ସେମି। ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ବାହାରିଗଲା 14 ସେମି। ଆମକୁ ସେ ପଚାରିଥିଲା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ। ତାହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ନା ଟୋଟାଲି ବୃତ୍ତର କ୍ଷେତ୍ରଫଳର ଅଧା। ତାହେଲେ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର ସ୍କୋୟାର ବାଇ 2, ଅଧା ହେଲା 2। ତାହେଲେ କିଏ କ'ଣ ଏଇଟା ନା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଆମକୁ ପ୍ରଶ୍ନରେ ପଚାରିଥିଲା। ତାହେଲେ ଆମେ ଏଠି ପକେଇଦବା ପାଇର ମୂଲ୍ୟ 22 ଯୁକ୍ତକ 7, 1/2 ଇଣ୍ଟୁ ଆର ର ମୂଲ୍ୟ ହେଲା କେତେ ନା 14 ଇଣ୍ଟୁ 14, 14ର ସ୍କୋୟାର। ପିଲେ, ସ୍କୋୟାର ଅର୍ଥ କ'ଣ? ମଲ୍ଟିପ୍ଲିକେସନ। ସ୍କୋୟାର କହିଲେ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଆମେ 2 ଥର ଗୁଣିବା। 14ର ସ୍କୋୟାର ହେଲା 14 ଗୁଣନ 14। ତାହେଲେ ଆମର ଆକୁ ଯଦି କାଟିବା, 7ରେ କାଟିଲେ 7 ଦୁଣେ 14, 2 କି 2 କଟିଗଲା। କଟିଲେ ଆଉ କେତେ ରହିଲା ନା 22 ଗୁଣନ 14। ତାହେଲେ 22 ଗୁଣନ 14 ଦୁଣେ 28ରୁ 8 ରଖିନେଲା 2, 14 ଦୁଣେ 28, 2 30, 308 ବର୍ଗ ସେମି, ସରି, ବର୍ଗ ମିଟର। ଆମକୁ ଦେଇଛି ଏକକଟା ମିଟରରେ ଦେଇଛି, ତେଣୁ ଏଇଟା ହେଲା ଏତିକି ବର୍ଗ ମିଟର। ପିଲା, କ୍ଷେତ୍ରଫଳ ପଚାରିଥିଲା ଅର୍ଦ୍ଧବୃତ୍ତର, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବାହାରିଗଲା 308 ବର୍ଗ ମିଟର। ଆଶା କରେ ପିଲାମାନେ ଭଲ ବୁଝିଥିବେ। ଧନ୍ୟବାଦ।